ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। କମାପଲ୍ଲୀରୁ ଟାଟାବେନ୍ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ଏ ରାସ୍ତାରେ ଜବରଦଖଲ ନେଇ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱର ମାପଚୁପ ପରେ ଆଜି ସକାଳୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ଚାଲିଛି। ରାଜସ୍ୱ, ମହାନଗର ନିଗମ ଏବଂ ପୋଲିସ ମିଳିତ ଭାବରେ ଉଚ୍ଛେଦ କରୁଛନ୍ତି। ପୂର୍ବରୁ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ମାପଚୁପ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ରାସ୍ତା କଡ଼ରେ ଥିବା ଦୋକାନୀମାନେ ଡ୍ରେନ୍ ଜବରଦଖଲ କରିଥିବା ଜଣାପଡ଼ିଛି। ଆଜି ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପୂର୍ବରୁ ମାଇକ୍ ଯୋଗେ ଘୋଷଣା ବି କରାଯାଇଥିଲା। ସେ ଅନୁସାରେ ସକାଳୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ଆଲୋଚନା ପାଇଁ ରାକେଶ ରୋଶନ ମହାନ୍ତି ବ୍ରହ୍ମପୁରରୁ ଆମ ସହିତ ଯୋଡ଼ିଛନ୍ତି। ରାକେଶ, ପାଖାପାଖି କେତେ ଦୋକାନ ଭଙ୍ଗାଯିବ, କଣ ଅପଡେଟ୍ ରହିଛି, ପ୍ରକ୍ରିୟା କେତେ ଆଗେଇଲାଣି ଏବେ ଯାଏଁ?
ଦେଖନ୍ତୁ ସ୍ୱସ୍ତିକା, ଶହ ଶହ ଦୋକାନ ଅଛି ଦୁଇପଟ ରାସ୍ତାରେ କମାପାଲିରୁ ଟାଟାବାଇନ୍ ସ୍କୋୟାର ପର୍ଯ୍ୟନ୍ତ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କେମିତି ଜବରଦଖଲ ଉଚ୍ଛେଦ ଚାଲିଛି। ଯେଉଁମାନେ ରାସ୍ତା କଡ଼ରେ ଦୋକାନ କରିଛନ୍ତି ଏବଂ ଡ୍ରେନ୍କୁ ଏନକ୍ରୋଚ୍ କରିଛନ୍ତି, ଯେଉଁ ପୂର୍ବରୁ ମାପଚୁପ ହୋଇଥିଲା ଶନିବାର ଦିନ ସକାଳେ, ସେତେବେଳେ ଜଣାପଡ଼ିଥିଲା ଯେ ଯେଉଁ ଡ୍ରେନ୍ ରହିଛି, ସରକାରୀ ଡ୍ରେନ୍ ରହିଛି, ସେ ଡ୍ରେନ୍ ଉପରେ ଲୋକଙ୍କର ହୋର୍ଡିଂ ଅଛି, ଦୋକାନମାନେ ଯେଉଁମାନେ କରିଛନ୍ତି ସେମାନଙ୍କର ସିଡ଼ି ଅଛି, ପାହାଚ ଅଛି ଏବଂ କିଛି ଘରର ମଧ୍ୟ ପାହାଚ ଅଛି। ତ ସେଇ ଉପରେ ଯେତେବେଳେ ମାପଚୁପ କରି ରିପୋର୍ଟ ଦିଆଗଲା, ସେତେବେଳେ ଏଭିକ୍ସନ୍ ପାଇଁ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ କରାଗଲା ଏବଂ ସେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ରେ ଉପଜିଲ୍ଲାପାଳ, ବିଏମ୍ସି କମିଶନର ଏବଂ ତହସିଲ ଯେଉଁ କର୍ମଚାରୀମାନେ ସମସ୍ତେ ଥିଲେ। ଏବଂ ମୁଁ ସିଧାସଳଖ ଭାବେ ଉପଜିଲ୍ଲାପାଳଙ୍କ ସହିତ ସାମିଲ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ଏଭିକ୍ସନ୍ ଚାଲିଛି। ଏବଂ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ ଯେ ଏଠି ଜବରଦଖଲ ଯେଉଁ ଉଚ୍ଛେଦ ଚାଲିଛି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଛି। ଏବଂ ମୁଁ ସିଧାସଳଖ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ସାର୍, ଜବରଦଖଲ ଉଚ୍ଛେଦ ହେଉଛି, ଆଉ ଯେତେବେଳେ ଶନିବାର ଦିନ ମାପଚୁପ ହେଉଥିଲା ସେତେବେଳେ ଆପଣଙ୍କୁ ରିପୋର୍ଟ ଦିଆଗଲା ଯେ କେମିତି ଡ୍ରେନ୍ ଏନକ୍ରୋଚମେଣ୍ଟ ହେଇଛି, ଆଉ ତାର ପରବର୍ତ୍ତୀ ପ୍ରୋସେସ୍ ଆପଣ କେମିତି ଆରମ୍ଭ କଲେ?
ଏଇଟା ଯେ ଇନକ୍ରୋଚମେଣ୍ଟ ଅଛି, ସେଇ ପାଇଁ ରାସ୍ତା ବହୁତ ନ୍ୟାରୋ ହେଇଯାଇଥିଲା, ଯେ ଲୋକମାନେ ଅଛନ୍ତି ତାଙ୍କୁ ପାଇଁ ବହୁତ ଅସୁବିଧା ହୋଇଥିଲା ଆଉ ଟ୍ରାଫିକ୍ ବହୁତ କଞ୍ଜେସନ୍ ହେଇଥିଲା। ସେଇ ପାଇଁ ଏଇଟା କରାଯାଉଛି। ଆଉ ତାଙ୍କୁ ଅଲରେଡ଼ି ସାଟରଡେ ବା ସଣ୍ଡେ 2 ଦିନ ଆନାଉନ୍ସମେଣ୍ଟ କରାଯାଇଥିଲା କି ନିଜେ କାଢ଼ିଦେବେ। ଯେଉଁମାନେ କାଢ଼ିଛନ୍ତି ସେଇଟା ଠିକ୍ ଅଛି, ଯେଉଁମାନେ କାଢ଼ି ନାହାନ୍ତି ତାଙ୍କୁ ଆମେ ଏଇଟା ଏଭିକ୍ଟ କରୁଛି।
କିଛି ଫାଇନ୍ର ବ୍ୟବସ୍ଥା ହେବ କି? ଯେଉଁମାନେ ଜବରଦଖଲ କରୁଛନ୍ତି ସେମାନଙ୍କ ପାଇଁ ଫାଇନ୍ ବା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନର ପ୍ରୋସେସ୍ ଆପଣ କରିବେ କି?
ସେଇଟା ଆଲୋଚନା କରିବା, ବିଏମ୍ସି ସହିତ କଥା କରିକି ଆଲୋଚନା କରିବା।
ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କର ସହଯୋଗ ମିଳୁଛି ଆପଣଙ୍କୁ ପ୍ରଶାସନ?
ହଁ, ବିଏମ୍ସି ସହିତ ଏଇଟା ଜଏଣ୍ଟ ଆକ୍ଟିଭିଟି ଥିଲା। ତହସିଲ ଟିମ୍ ଆଉ ବିଏମ୍ସି ଟିମ୍ ମିଲିକେ ଏଇଟା କରୁଛନ୍ତି। ତାପରେ ପୁଲିସର ସହଯୋଗ ଅଛି ଆଉ ଟାଟା ପାୱାରର ସହଯୋଗ ଅଛି ଆଉ ପିଏଚ୍ଡି ଡିପାର୍ଟମେଣ୍ଟର ସହଯୋଗ ଅଛି। ସମସ୍ତ ମିଳିମିଶିକି ଏଇଟା କରୁଛନ୍ତି।
ଧନ୍ୟବାଦ ସାର୍। ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଉପଜିଲ୍ଲାପାଳ। ଯେମିତି ସ୍ୱସ୍ତିକା ଶୁଣୁଥିବେ ଯେ ଯେତେ ଦୋକାନ ଅଛି ସମସ୍ତଙ୍କର କେମିତି ହୋର୍ଡିଂ ଲାଗିଛି। ଆପଣ ସିଧାସଳଖ ଚିତ୍ର ସ୍ପେଶାଲି ଦେଖୁଛନ୍ତି ଯେ ଯେଉଁ ଦୋକାନ ମାନେ ରହିଥିଲେ 2 ଦିନ କାଳ ନୋଟିସ୍ ଦିଆଗଲା, 2 ଦିନ କାଳ ଆନାଉନ୍ସ କରାଗଲା, ତଥାପି କେହି କିଛି ଜଣ ତ କାଢ଼ିଥିଲେ, କିଛି ଜଣ ତ ନିଜର ହୋର୍ଡିଂକୁ କାଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟମାନେ ଯେଉଁମାନେ କାଢ଼ି ନଥିଲେ କିଏ କିଏ ନିଜେ ନିଜେ କାଢ଼ି ଦେଉଛନ୍ତି, ଆଉ କେଉଁମାନଙ୍କୁ ଜେସିବି ଲଗେଇ ସେମାନଙ୍କୁ କାଢ଼ି ଦିଆଯାଉଛି। ଏବଂ ଯେଉଁ ଏନକ୍ରୋଚମେଣ୍ଟ କରାଯାଇଥିଲା, ଯେଉଁ ଜବରଦଖଲ କରାଯାଇଛି, ସେ ଜବରଦଖଲକୁ ମଧ୍ୟ ଉଚ୍ଛେଦ କରାଯାଉଛି।
ମିଳିପାରିବ କି ରାକେଶ, ଯେଉଁମାନଙ୍କର ଦୋକାନ ଭଙ୍ଗା ଯାଉଛି, ଯେଉଁମାନେ ଖାଲି କରୁଛନ୍ତି?
ନିଶ୍ଚିତ ଭାବେ ସେମାନେ ସହଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଅଭାବନୀୟ ପରିସ୍ଥିତି ଆସିନାହିଁ ବା ପ୍ରଶାସନକୁ କେହି ବିରୋଧ କରିନାହାନ୍ତି। ଯେହେତୁ ଡ୍ରେନ୍ ସରକାରୀ ଡ୍ରେନ୍ ରହିଛି ଏବଂ ଡ୍ରେନ୍ ଉପରେ ସେମାନଙ୍କର ଦୋକାନର କାହାର ପାହାଚ, କାହାର ସିଡ଼ି, କାହାର ଯେଉଁ ହୋର୍ଡିଂ ରହିଥିଲା ସେସବୁ ରହିଛି। ଯେହେତୁ ସେମାନେ ବେଆଇନ ଭାବେ କରିଛନ୍ତି, ତେଣୁ ପ୍ରଶାସନ ସେଇଗୁଡ଼ିକୁ କାଢ଼ି ଦେଉଛି ଏବଂ ପ୍ରଶାସନକୁ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକାର ସହଯୋଗ ମିଳିଛି। ଲୋକଙ୍କର କୌଣସି ଯେଉଁ ଅଭାବନୀୟ ପରିସ୍ଥିତି ବା ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଯାଏଁ ଉପୁଜି ନାହିଁ। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ତହସିଲ ଷ୍ଟାଫ୍ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ସ୍ୱସ୍ତିକା ସୁରୁଖୁରୁରେ ବର୍ତ୍ତମାନ ଉଚ୍ଛେଦ କାମ ଚାଲିଛି। ସକାଳ 6ଟା 15-20ରୁ ସମସ୍ତ ଅଧିକାରୀମାନେ ପହଞ୍ଚିକି ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ରେ ଚାଲିଛି ସ୍ୱସ୍ତିକା।
ରାକେଶ, ଆମେ ଦେଖିପାରୁଛୁ ସବୁକିଛି ବା ଠିକଠାକ ଚାଲିଛି ବା ମାନେ ଉଚ୍ଛେଦ ପ୍ରକ୍ରିୟାକୁ ସମର୍ଥନ କରୁଛନ୍ତି ବା ସହଯୋଗ କରୁଛନ୍ତି ବୋଲି କୁହାଯାଇପାରେ। କିନ୍ତୁ କାହିଁକି ଏଭଳି ପରିସ୍ଥିତି ଉପୁଜିଲା? ଡ୍ରେନ୍ ଉପରେ ଦୀର୍ଘ ସମୟ ବା ଦୀର୍ଘ ବର୍ଷ ଧରି ଏମାନେ ଏମିତି ଜବରଦଖଲ କରି ଚାଲିଥିଲେ, ତାକୁ ନେଇ ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି?
ନିଶ୍ଚିତ ଭାବେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମଉସା, ଯେଉଁ ଉଚ୍ଛେଦ ଚାଲିଛି କ'ଣ କହିବେ? ଯେମିତି ଯେଉଁ ଉଚ୍ଛେଦ ହେଉଛି ୟାକୁ ନେଇକି କ'ଣ କହିବେ?
କୋଉ ଉଚ୍ଛେଦ?
ଏଇ ଯେଉଁ କଢ଼ାକଢ଼ି ହେଉଛି ବର୍ତ୍ତମାନ।
ରୋଡ଼ଟା ଓସାର କରୁଛନ୍ତି, ଆଉ କ'ଣ କରିବେ?
ୟାକୁ ପ୍ରଶଂସା କରୁଛନ୍ତି, ଭଲ ହେଉଛି ବୋଲି?
ପ୍ରଶଂସା କରିବୁ ନା, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ସାର୍, ଯେଉଁ ଉଚ୍ଛେଦ ଚାଲିଛି ୟାକୁ ନେଇ କ'ଣ କହିବେ?
ଆଁ?
ଯେଉଁ ଉଚ୍ଛେଦ ଚାଲିଛି ବର୍ତ୍ତମାନ ୟାକୁ ନେଇ କ'ଣ କହିବେ?
ଭଲ କାମ ଚାଲିଛି।
ସହରବାସୀ ହିସାବରେ ଆପଣ ୟାକୁ ପ୍ରଶଂସା କରୁଛନ୍ତି?
ପସନ୍ଦ କରୁଛୁ ଆମେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଶୁଣୁଥିଲେ, ଲୋକଙ୍କର ପ୍ରତିକ୍ରିୟା ହେଉଛି ଯେ ଯେହେତୁ ଭଲ କାମଟି ହେଉଛି ତାକୁ ନେଇକି ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଖାସ କରି ଯଦି ଦେଖିବେ ଲୋକ ହିଁ ହଇରାଣ ହେଉଥିଲେ। ଅଲ୍ଟିମେଟଲି ସବୁଠି ଲୋକ ହିଁ ହଇରାଣ ହେଉଥିଲେ, କାରଣ ଏ ରାସ୍ତା ଯେତେବେଳେ କମାପଲ୍ଲୀରୁ ଆରମ୍ଭ ହେଉଛି ଟାଟା ବେଞ୍ଚ ପର୍ଯ୍ୟନ୍ତ, କମାପଲ୍ଲୀ ପାଖରେ ଓସାର ଅଛି, ଟାଟା ବେଞ୍ଚ ସ୍କୋୟାର ପାଖରେ ଓସାର ଅଛି, କିନ୍ତୁ ମଝିରେ ନାରୋ ହେଇଯାଉଛି।
ରାକେଶ, ବାରମ୍ବାର ଆମେ ବ୍ରହ୍ମପୁରରେ ଦେଖିଛୁ ଅନେକ ସମୟରେ ଯେତେବେଳେ ଲଗାଣ ବର୍ଷା ହୁଏ ପାଣି ଜମା ବାନ୍ଧେ ଏବଂ ଡ୍ରେନେଜ ନିଷ୍କାସନର ବ୍ୟବସ୍ଥା ସଠିକ ନଥିବା ଯୋଗୁଁ ଇଏ ପରିସ୍ଥିତି ଉପୁଜେ ବୋଲି କୁହାଯାଏ।
ଯେହେତୁ ରାସ୍ତା ଏନକ୍ରୋଚମେଣ୍ଟ ହେଇଛି, ତେଣୁ ତାକୁ ନେଇକି ସମସ୍ତଙ୍କ ମନରେ ଅସନ୍ତୋଷ ଥିଲା।
ଅନେକ ସମୟରେ ରାସ୍ତା ଭିଡ଼ ହୁଏ, ସମ୍ପ୍ରସାରଣ କରାଯାଇ ପାରୁନାହିଁ ରାସ୍ତାକୁ, ଯେଉଁଥିପାଇଁ ଇଏ ଆଗକୁ ମାଡ଼ି ଆସିଥିବା ବା ଜବର ଦଖଲ କରି ରଖିଥିବା ଇଏ ରାସ୍ତାକୁ ନେଇ ମଧ୍ୟ ଅନେକ ବାଦ ବିବାଦ ସୃଷ୍ଟି ହୁଏ। ଆଶା କରାଯାଇପାରେ ଯେ ଯେଉଁ ପ୍ରକାରର ପ୍ରକ୍ରିୟା ବର୍ତ୍ତମାନ ସମୟରେ ପ୍ରଶାସନ ଆରମ୍ଭ କରିଛି ତାପରେ ହୁଏତ ଏସବୁ ସମସ୍ୟାରୁ ଟିକେ ଆଶ୍ୱସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ ରାକେଶ ଆଲୋଚନା ପାଇଁ।